ହାଇ ଗାଇସ୍, ବହୁତ ଟାଇମ୍ ପରେ, ମାନେ କାଲି ଡିସଚାର୍ଜ ତ ହେଲା, ଆପଣ ଭିଡ଼ିଓ ଦେଖିଥିବେ। ଭିଡ଼ିଓଟା କେବେ ପୋଷ୍ଟ କରୁଛି କ'ଣ ସେଇଟା ମୁଁ କହିପାରୁନି, କିନ୍ତୁ ମୁଁ କାଲି ଡିସଚାର୍ଜ ହେଲା। ତ ଆଜି ଆକ୍ଚୁଆଲି କାଲି ଝଲିଙ୍କର ବାର୍ଥଡ଼େ ଅଛି, ସୋମବାର ଝଲିଙ୍କର ବାର୍ଥଡ଼େ। ତ ସେଥିପାଇଁ ଆମର ତା ପୂର୍ବରୁ, ମୁଁ ମେଡ଼ିକାଲ ଯିବା ପୂର୍ବରୁ, ଯେହେତୁ ଅପରେସନଟା ପ୍ରି ପ୍ଲାନିଂ ଥିଲା, ସେଥିପାଇଁ ମେଡ଼ିକାଲ ଯିବା ପୂର୍ବରୁ ଆମର ସବୁକିଛି ହେଇଯାଇଥିଲା। ମାନେ କ'ଣ କିଣାକିଣି କରିକି ଦେବୁ ତାକୁ କ'ଣ, ସେଇ ହିସାବରେ ଥୋଡ଼ା ବହୁତ ହେଇଯାଇଥିଲା। ତ ଏଇଠି ଦେଖୁଥିବେ, ଦେଖିପାରୁଥିବେ, ଏଇଠି ସବୁ ଜିନିଷ ଥୁଆ ହେଇଛି, କାହାର କେଉଁଟା କ'ଣ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ଦେଖେଇବି। ଆଉ ଏବେ ସେଇଟା ଟିକେ ପ୍ୟାକିଂ ଫ୍ୟାକିଂ କରିବେ ହଜବେଣ୍ଡ। ତ ମୋତେ ପ୍ରବଳ ପେନ୍ ହେଉଛି, କାରଣ ପୁଅ ଜମା ଛାଡ଼ୁନି। ଯାହା ପେନ୍ ମାନେ ପୁରା ଦରଜ ହେଇଯାଇଛି ନା, ଏବେ ରିସେଣ୍ଟ ଅପରେସନ୍ ଯେହେତୁ ହେଇଛି, ଉପର ତଳ ଉପର ତଳ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ବସିବ ଏଇଠି, ଖାଲି ଜିନିଷଟା କହିବ ଟିକେ। ଆରେ ଗୋଟେ ମିନିଟ୍, ପୁରା ଯୋଉ ଟିକେ ଭଲକି ମ୍ୟାସ୍ କରିଦିଅ ତାକୁ, ଦେଖାଉଛି। ଫାଇନାଲି ଅପରେସନ୍ କ'ଣ ପାଇଁ ହେଇଥିଲା, କ'ଣ ହେଇଛି କ'ଣ ନାହିଁ।
ଏଇଟା actually gall bladder stone, gall stone, cholelithiasis କହୁଛନ୍ତି ତାର ସାଇଣ୍ଟିଫିକ୍ ଟର୍ମ, ଆମ ପାଟିରେ ପଶିବନି ସେଗୁଡ଼ା।
କୋଲେଲିଥିଆସିସ୍।
ଗଲ୍ ବ୍ଲାଡର ଷ୍ଟୋନ୍, ଗଲ୍ ଷ୍ଟୋନ୍ କହନ୍ତି ଆଉ।
ହଁ, ସାଧା ପୁଡ଼ିଆ ମୋ ପାଇଁ ଆଇଲାନି, ମୁଁ ବି ଖାଇ ଦେଇଥାନ୍ତି। ତାପରେ?
ଇଏ ଆକ୍ଚୁଆଲି ଗତ ଫେବୃଆରୀରେ ହିଁ ପେନ୍ ଫେନ୍ ଷ୍ଟାର୍ଟ ହେଲା। ତାପରେ ମେଡ଼ିକାଲ ଫେଡ଼ିକାଲ ଦେଖା ଦେଇକି ସିଏ କହିଲେ ଗ୍ୟାସ୍। ଗ୍ୟାସ୍ ଇଞ୍ଜେକ୍ସନ୍ ହେଲା ପରେ ବି ସେ କମେଇନି। ପୁଣି 2-3 ଦିନ ଷ୍ଟ୍ରୋକ୍ ମାରେ।
ଜୋର ଟିକେ କୁହ, ଭଏସଟା ପାଉନଥିବ।
ତାପରେ ଏଠୁ ଫାଇନାଲି ଆମେ ପ୍ରାଇଭେଟ୍ ହସ୍ପିଟାଲ ଗଲୁ, ନା କହିବିନି କେଉଁ ହସ୍ପିଟାଲ। ପ୍ରାଇଭେଟ୍ ହସ୍ପିଟାଲ ଆଡ଼ମିଟ୍ ହେଇକି ସେଠି ଟଙ୍କା 30-35 ହଜାର ଟଙ୍କା ଗୋଟାଏ ରାତିରେ ଗଲା। ସେଠି ଜଣାପଡ଼ିଲା ଯେ ଆକ୍ଚୁଆଲି ନାହିଁ, ଗଲ୍ ବ୍ଲାଡରରେ ଷ୍ଟୋନ୍।
ଅଲ୍ଟ୍ରାସାଉଣ୍ଡ ହେବା ପାଇଁ କହିଲେ, କାରଣ ମୋର ମେଡ଼ିସିନ ଦେଲା ପରେ ସେଇଟା କମି ଯାଉଥିଲା ପେନ୍ଟା।
3 to 4 mm multiple stone ମାନେ ବୋଲି ଅଲ୍ଟ୍ରାସାଉଣ୍ଡରେ ଆସିଲା।
3.3 to 4 mm ନାଇଁ?
ତାପରେ ସେଠୁ ଟ୍ରିଟମେଣ୍ଟ ଚାଲିଲା। ତାପରେ ଏମିତି ମଝିରେ 3-4 ମାସ ପରେ ଜଣେ ସଜେଷ୍ଟ କଲେ ଯେ ହୋମିଓପାଥି ଖା, ପୁରା କ୍ଲିୟର ହେଇଯିବ। ସେଠୁ ହୋମିଓପାଥି ଗଲୁ, ଭଲ ଡକ୍ଟର ଜଣେ ଏଠି, ତାଙ୍କ ନାଁ ବି କହିବିନି। ଏଠୁ ଗଲୁ ତାଙ୍କ ପାଖରେ, ସିଏ କହିଲେ ସବୁ ଖା। ତାପରେ ଖିଆ ହେଲା ସବୁ, ଆଉ 3 ମାସରେ ଷ୍ଟୋନ୍ ସାଇଜ୍ 3 to 4 ଏକାଥରେ 7 mm।
7 ନାଇଁ, 6.6 to 4 mm ହେଇଗଲା।
ଗୋଟେ ତାପରେ ସେଇଠୁ ଫାଇନାଲି ଡକ୍ଟର କହିଲେ, ସେତେବେଳକୁ ହେଇଗଲାଣି ଅଲରେଡ଼ି 8 ମାସ, ପେନ୍ ଫେନ୍ କମୁନି, କରୋନା ଚାଲିଛି, ଗୋଟାଏ ପରେ ଗୋଟାଏ, ଅପରେସନ୍ ବି ହେଇପାରୁନି।
6 to 4।
ଟିକେ ନର୍ମାଲ୍ ହେଲା ବେଳକୁ କରୋନା ବଢ଼ିଯାଉଛି, ଓଟି ବନ୍ଦ। ଆଉ ଓଟି ଫୋଟି ଠିକ୍ ହେଲା ବେଳକୁ ୟାର ପ୍ରୋବ୍ଲେମ୍ ହେଇଯାଉଛି। ସେ ଲିଭର ଡିସଫଙ୍କସନ୍ ପ୍ରୋବ୍ଲେମ୍ ଟିକେ ବାହାରିଥିଲା, ସିଏ ଏନ୍ଜାଇମ୍ଟା ବଢ଼ିଗଲା ବେଳକୁ ଅପରେସନ୍ ହେଇପାରିବନି। ଏମିତି ହେଇକି ଫାଇନାଲି ଏବେ ଜାଣିକି ସବୁ ନର୍ମାଲ୍ ଥିଲା।
ମଝିରେ ବି ପେନ୍ ଫେନ୍ ହୁଏ ବହୁତ।
ବାକି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର ଡକ୍ଟର ଯେଉଁ ବଢ଼ିଆ ଡକ୍ଟର ଜଣେ, ସେ ସମ୍ ହସ୍ପିଟାଲର, ବହୁତ ଭଲ ନାଁ ତାଙ୍କର, ଆପଣ ଜାଣିପାରୁଥିବେ କିଏ। ସିଏ ସଜେଷ୍ଟ କଲେ ମେଡ଼ିସିନ ବାଦେ ତୁମେ ଜିମ୍ ଯାଅ, ଏକ୍ସରସାଇଜ କଣ୍ଟିନ୍ୟୁ କର, ଏକ୍ସରସାଇଜରେ ହିଁ ସବୁ ଠିକ୍ ହେଇଯିବ। ଏକ୍ସରସାଇଜ କଲାଠୁ ଆକ୍ଚୁଆଲି ଜିମ୍ ଯାଇକି କଣ୍ଟିନ୍ୟୁ 2 ମାସ ଜିମ୍ ଏକ୍ସରସାଇଜ କଲା ପରେ ହିଁ ନର୍ମାଲ ସବୁ ଆସିଲା, ପୁରା ନର୍ମାଲ ସବୁ ଆସିଗଲା। ଖାଲି ଯାହା ଷ୍ଟୋନ୍ଟା ଅଛି ତାକୁ ତ ଯେମିତି ହେଲେ ବାହାର କରିବାକୁ ପଡ଼ିବ, ନହେଲେ ତା ଲାଗି ଦୁନିଆ କମ୍ପ୍ଲିକେସନ୍ ଆଗକୁ ଆସିବ।
ଫିଜିକାଲ ଏକ୍ସରସାଇଜଟା।
ସବୁ କିଛି ଠିକ୍ ଠାକ୍ ଏଇ ଟାଇମ୍ରେ ହେଇଗଲା, ଠାକୁରଙ୍କ କୃପାରୁ ଅପରେସନ୍ ବି ହେଇଗଲା ଭଲରେ ଭଲରେ। ମୁଣ୍ଡିଆ ମାରୁଛି ଆଗକୁ ଆଉ କିଛି କମ୍ପ୍ଲିକେସନ୍ ନ ଆସୁ। ବହୁତ କଷ୍ଟରେ, ମାନେ ମେଡ଼ିକାଲ କଥା ତ ଜାଣୁଥିବେ, ଯେଭଳିଆ କଷ୍ଟ ହେବ, 3-4 ଦିନ ଜଣେ ରୋଗୀ ତ ପଡ଼ିଯିବ ବେଡ଼୍ରେ, ତାକୁ ବୁହାବୁହି କରିକି ସବୁ କାମ କଲା ବେଳକୁ
ହଁ, ମତେ କିଛି କଷ୍ଟ ହଉନଥିଲା, ମତେ କିଛି କଷ୍ଟ ହଉନଥିଲା। ଖାଲି ଇଏ ଯୋଉ ରାତିରେ ରହି ଜଗିକି ରହିବେ ଆଉ ଯିବା ଆସିବା କରିବେ, ହଁ, ସେଇଟା ତ କଷ୍ଟ ମୁଁ ଜାଣିଛି।
ଆଉ କଣ ତତେ ପେନ୍ ହେଲା, ତୁ ଉହା ହେଇକି ରହିଲୁ ଗୋଟେ ଜାଗାରେ।
ହଁ, ମୁଁ ଇଞ୍ଜେକ୍ସନ ନଉଛି।
ନା ମେଡ଼ିକାଲ ଦୌଡ଼ି ଯାଇକି ଇଏ କରିପାରିବୁ?
ଆଉ ମତେ ଯୋଉ ସର୍ଜରୀ ହେଲା, ସର୍ଜରୀ ଯୋଉ କଷ୍ଟ, ଇଞ୍ଜେକ୍ସନ ଫୋଡ଼ା ଫୋଡ଼ି ଭଲ ମନ୍ଦ ଯାହା ସବୁ।
ସାଥିରେ ଯିଏ ରହିବ ସିଏ ସବୁ ବୁହାବୁହି କରିବ, ଇଏ କରିବ।
ହଁ, ମୁଁ ମାନୁଛି ସେଇଟା ବହୁତ କଷ୍ଟ ହୁଏ।
ଇଏ କହିଲା ସିଏ କହିଲା, କାରଣ ଆପଣ ଜାଣୁଥିବେ ବର୍ତ୍ତମାନ ମେଡ଼ିକାଲରେ କରୋନା ସିଚୁଏସନ୍ କ'ଣ।
ମାନେ ଓଭରଅଲ୍ ମିଶିକି ମୋର କିଛି କଷ୍ଟ ନାହିଁ, ସବୁ କଷ୍ଟ ୟାଙ୍କୁ ହିଁ ହେଲା।
ତୋ କଷ୍ଟ କ'ଣ ତୋତେ ମନା କରୁଛି କି? ଜିନିଷଟା ଯାହାର ହେଇଛି ସିଏ ଯେତିକି ନ ପାଏ, ତା ସାଥିରେ ଯିଏ ରୁହେ ତାକୁ ଡବଲ ମେଣ୍ଟାଲି ପ୍ଲସ୍ ଫିଜିକାଲି।
ଧର, ଏମିତି ଧର। ତମେ ତ ଧରିବ ଏମିତି କ୍ୟାମେରା ଦେଖ କେମିତି ଧରିଛ ଦେଖ। ସିଆଡ଼ୁ ନଉନ।
ମେଣ୍ଟାଲି ପ୍ଲସ୍ ଫିଜିକାଲି ଟିକେ ଛୋଟ ପକେଇକି।
ତ ଏଇଭଳିଆ ସବୁ ଏମିତି କମ୍ପ୍ଲିକେଟେଡ଼ ଚାଲିଥିଲା। ଗଲ୍ ଷ୍ଟୋନ୍ ମାନେ ମୋର ଷ୍ଟୋନ୍ କେତେଟା ବାହାରିଲା ଆପଣ ଶୁଣିଲେ ବିଲିଭ୍ କରିବେନି, 50ଟା ଷ୍ଟୋନ୍ ବାହାରିଛି ମୋର। ତ ସେ ଷ୍ଟୋନ୍ ପାଇଁ ଯେଉଁଟାକି ବେଶୀ ମୋର ପ୍ରୋବ୍ଲେମ୍ ହୁଏ, ବିନ୍ଧା ବିନ୍ଧି ହୁଏ, ଦେହ ଅଣ୍ଟା ପିଠି ଫିଠି ଏମିତି ପେନ୍ ହୁଏ, ମୁଁ ଜାଣିପାରେନି କ'ଣ ପାଇଁ ହୁଏ। ମୁଁ ସେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଗଲା କି ଆଉ, କିନ୍ତୁ ସେ ଯେଉଁ ଗ୍ୟାସ୍ ହେଲେ କିଛି ଗୋଟେ ଯେଉଁ କ'ଣ ସେଇଟା ଡକାର ଆସେ, ସେଇଟା ଆସୁନଥିଲା କିଛି। ତ ମୋତେ ମୁଁ ବି ଜାଣିନି, ଗ୍ୟାସ୍ ଫ୍ୟାସ୍ ଏମିତି ନର୍ମାଲି ମୋର ହୁଏନି, ଡକାର ଫକାର କିଛି ଆସୁନଥିଲା। ମୁଁ କହିଲି କ'ଣ ପାଇଁ ଏମିତି ହେଉଛି? ଆମେ ସେଇ ମେଡ଼ିକାଲକୁ ଯାଉ, ଗ୍ୟାସ୍ ମାନେ ଇଞ୍ଜେକ୍ସନ୍ ଦେଇକି ଛାଡ଼ିଦେବେ, ପୁଣି ଆସିବୁ। ଥରେ ପେନ୍ ହେଲା ମାନେ 3-4 ଦିନ ଭଳିଆ ପୁରା ଦରଜଟା ରୁହେ ତା'ର। ଏମିତି ହେଇ ହେଇ ଖାଲି ଗ୍ୟାସ୍ ମେଡ଼ିସିନ ଖାଇ, ଗ୍ୟାସ୍ ମେଡ଼ିସିନ ହେ ଗୋଟେ ବାଗ ନୁହେଁ, ଚାଲ ଗୋଟେ ଡକ୍ଟର, ଭଲ ଡକ୍ଟରକୁ ଯିବା, ଏମିତି ହେଇକି ତାପରେ ଗଲୁ। ଗଲା ପରେ ସେଠିକି ସାଇଡ଼୍ରେ ହଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲେ, ଯେଉଁ ମେଡ଼ିକାଲ କଥା କହୁଥିଲେ, ନାଁ କହିବେନି, ସେଠିକି ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲେ। ଅଲ୍ଟ୍ରାସାଉଣ୍ଡ କରିଲି, କରିଲାଠୁ ଜଣାପଡ଼ିଲା ସାଙ୍ଗେ ସାଙ୍ଗେ ଗୋଟେ ରାତିରେ ଯେ ନାଇଁ, ମୋର ଏଇଟା ଷ୍ଟୋନ୍ ହେଇଛି ବୋଲି, ଗଲ୍ ଷ୍ଟୋନ୍ ହେଇଛି। ଆଉ ଗଲ୍ ଷ୍ଟୋନ୍ ମାନେ ଛାତି ସେ ଯେଉଁ କ'ଣ କୁହନ୍ତି ହାଡ଼ ପିଞ୍ଜରା ଦୁଇଟା ମଝିରେ ଯେଉଁ ଗ୍ୟାପ୍ ନଥାଏ, ସେ ଗ୍ୟାପ୍ଟା ମାନେ କ'ଣ ଗୋଟେ ପଥର ନଦା ହେଇକି ରହିଛି ଯେମିତି, ଏଇ ଟାଇପ୍ର କିଛି ଲାଗେ।
ମୁଁ ମୋ 1.5 ବର୍ଷର ଜର୍ଣ୍ଣିରୁ ମାନେ ଏକ୍ସପିରିଏନ୍ସ ଏଇ ଯାହା କରିବା ଭିତରେ ମୁଁ ଯେତିକି ଜାଣିଲି, ଗଲ୍ ବ୍ଲାଡର ଷ୍ଟୋନ୍ ଯଦି ହେଲା, ତାର ଗୋଟିଏ ଯଦି ସିମ୍ପଟମ୍ ଆସୁଛି, ସିମ୍ପଟମ୍ ନ ଆସିଲେ ତ କିଛି ଅସୁବିଧା ନାହିଁ, ଡକ୍ଟର ସଜେଷ୍ଟ କରିବେ ଯାହା। ଯଦି ସିମ୍ପଟମ୍ ଆସୁଛି, ତାର ଗୋଟିଏ ମେଡ଼ିସିନ ସର୍ଜରୀ। ତାକୁ ଯଦି ଜଗିକି ଅନେକ ଔଷଧ ପତ୍ର ଖାଇକି ଟାଇମ୍ ୱେଷ୍ଟ କରିବା ଛଡ଼ା ଆଉ କିଛି ଉପାୟ ନାହିଁ।
କିଛି ସତ କଥା, ହୋମିଓପାଥି ଏଗୁଡ଼ା କିଛି ଖାଇବା କଥା ନୁହେଁ। ଅପରେସନ୍ ଆଖି ମୁଜି ହୋମିଓପାଥି ଖାଇଲେ କାହାର କମିଯାଉଛି, ସେ କିନ୍ତୁ ଯେଉଁ କହିଲେ ମୋତେ ମାନେ ସବୁ ଖା ବୋଲି।
ସେମିତି ନା, ଦେଖ, ସେମିତି କହିପାରିବନି, କାହିଁକିନା ହୋମିଓପାଥିରେ କମୁନି କାହିଁ କହିପାରିବ? ତମେ ନିଜେ ଯଦି ରହିବନି ପଥିରେ, ଡକ୍ଟର ସଜେଷ୍ଟ କରିବେ ଏହା ଖାଇବନି, ତମେ ଶୁଣିବନି, ତମେ କହିବ ହୋମିଓପାଥି ଭଲ ନାହିଁ, ସେମିତି କେମିତି ହେବ? ତମେ ଯଦି ନିଜକୁ ଗୋଟେ ଔଷଧ ଖାଉଛ ନା, ତାର ପଥି ଯେଉଁଟା ଯେଉଁଟା ଖାଇବା ଦରକାର, କ'ଣଟା ବାରଣ କରିବେ, ସେଗୁଡ଼ା ସବୁ ଜଗିବାକୁ ପଡ଼ିବ। ଏମିତିକି ଏଲୋପାଥିକରେ ବି ତେଣୁକରି ୟାର ତ ନାହିଁ।
ଲୋକଙ୍କର ଦୁବ ଘାସରେ ବି ଦେହ ଭଲ ହେଇଯାଏ, ଆଉ କାହାର ଭଲ ହୁଏ, କାହାର ଭଲ ହୁଏନି। ଅବଶ୍ୟ ମୁଁ ବି ସେତେବେଳେ କହିଲେ ସବୁ ଖାଅ ବୋଲି, ମୁଁ ବି ଖାଉଥିଲି। ତାଙ୍କ କଥାରେ ଯଦି ମୁଁ ନ ମାନି ବାରଣାରେ ରହିଥାନ୍ତି, ତାହେଲେ ମୋର କମିଯାଇଥାନ୍ତା।
ଯେହେତୁ ଗଲ୍ ବ୍ଲାଡରଟା ଆମର ଏତେ ବଡ଼ିର ଗୋଟେ ଭାଇଟାଲ ଅର୍ଗାନ ନୁହେଁ। ଆମର କିଡ଼ନୀରେ ଷ୍ଟୋନ୍ ହେଲେ କିଡ଼ନୀ ତ କଟା ହେଉନି, କାହିଁକି ଗଲ୍ ବ୍ଲାଡରଟାକୁ ରିମୁଭ୍ କରିଦିଆଯାଏ। ଯେହେତୁ ଭାଇଟାଲ ଅର୍ଗାନ ନୁହେଁ, ତା ବିନା ମଣିଷ ବଞ୍ଚିପାରିବ, ବହୁତ ଭଲରେ ବଞ୍ଚିପାରିବ, କିଛି କମ୍ପ୍ଲିକେସନ୍ ହେବନି। ଯଦି ତୁମେ ଟିକେ ପୁଣି ଡକ୍ଟର ସାର୍ କହିବେ ଯେ ଟିକେ ତେଲ ମସଲା କମେଇବ ଆଉ ରେଗୁଲାର ଏକ୍ସରସାଇଜ୍ କରିବ, ଫାଇବର ଯୁକ୍ତ ଖାଦ୍ୟ ଟିକେ ଖାଇବ ଅଧିକା। ତମେ ସେୟା ନ କରି ପୁଣି ଯଦି ପୁରୁଣା ପଥିରେ ଚଲେଇବ, ପୁରା ଚରିବ, ତାପରେ ପୁଣି ମାରିବ ସେ। କିଡ଼ନୀ ଷ୍ଟୋନ୍ଟା କ'ଣ ଭାଇଟାଲ ଅର୍ଗାନଟା ଯେହେତୁ, ତାକୁ ମେଡ଼ିସିନରେ ଯେମିତି କରିକି ରିମୁଭ୍ କରାଯାଏ। ଆଉ ପାଣି କମ୍ ପିଇଲାଠୁ ମ୍ୟାକ୍ସିମମ୍ ମୁଁ ଯେତିକି ଭାବୁଛି, କମ୍ ପାଣି ଆଉ ଷ୍ଟୋନ୍ ହେବାର ମୁଖ୍ୟ କାରଣ ହେଉଛି ସେ କମ୍ ପାଣି ପିଇବ, ତେଲ ମସଲା ବହୁତ ଖାଇବ, ଲେଟ୍ ନାଇଟ୍, ଲେଟ୍ ଉଠିବା, ଏଟା ତ ଦିନଚର୍ଯ୍ୟା। ଭଗବାନଙ୍କ ନୀତି ବିରୁଦ୍ଧରେ ଯିଏ ଗଲା ସେ ମଲା। ମନେ ରଖିଥା। ଆଜି ଯାଏଁ କେଉଁଠି ଶୁଣିଛନ୍ତି କେଉଁ ଜୀବଜନ୍ତୁକୁ କିଛି ରୋଗ ଫୋଗ ହେବାର? ଯେତେବେଳେ ରୋଗ ହେବ ସିଏ ଅଫ୍ ହେବେ। କାହିଁକି? ଭଗବାନଙ୍କ ତାଙ୍କୁ ବନେଇଛନ୍ତି, ସେ ସୂର୍ଯ୍ୟ ଉଦୟ ହେଲେ ଉଠିବେ, ସୂର୍ଯ୍ୟାସ୍ତ ହେଲେ ଆସିକି ରହିବେ ଘରେ, ଆଉ ରାତିଟା ଖିଆପିଆ ନାହିଁ। ଆଉ କେଉଁ ଜୀବଜନ୍ତୁ ଆପଣ ଗୋଟେ ଦେଖନ୍ତୁ, କେବେ ସିଏ ଚିତ୍ ହେଇକି ଶୋଇବାର କେବେ ଦେଖିଛନ୍ତି? ଅବଜର୍ଭ କରିବେ। ମୁଁ ତ ବହୁତ କରିଛି, ମୁଁ ପାଉନି, କେବଳ ମଣିଷ ଛଡ଼ା, ଆମମାନଙ୍କ ଛଡ଼ା। ଆମେ କେବଳ ଚିତ୍ ହେଇକି ଶୁଅନ୍ତି, ଆଉ କୌଣସି ଜୀବଜନ୍ତୁ ଚିତ୍ ହେଇକି ଶୁଅନ୍ତିନି, ସେ ସବୁ ପେଟେଇକି ଶୁଅନ୍ତି। ବହୁତ ବେନିଫିଟ୍ ଥାଏ ପେଟେଇକି ଶୋଇବାର, ସାଇଣ୍ଟିଫିକ୍ କଜ୍ ବି ଅଛି। ରିସର୍ଚ୍ଚ କରନ୍ତୁ, ଜାଣିବେ ସାଇଣ୍ଟିଫିକ୍ କଜ୍ କ'ଣ। ଏଇ କରୋନା ଆମକୁ ବହୁତ କିଛି ଶିଖେଇଛି। ମୁଁ ସେ ଭିତରେ ବହୁତ କିଛି ରିସର୍ଚ୍ଚ କରିଛି, ଜାଣିପାରିଲି ଯେ ଜୀବଜନ୍ତୁ କାହିଁକି ପେଟେଇ ଶୁଅନ୍ତି, ବହୁତ ବେନିଫିଟ୍ ତାର ଅଛି। ପୁଣି ରିସର୍ଚ୍ଚ କରିକି ଜାଣିବେ। ମୁଁ ତ ଯେତିକି ଜାଣିଛି ମୋ ହିସାବରେ ଦେଖୁଥିବେ ଆଉ କ'ଣ କହିବି।
ହଉ, ଏବେ ବେଶୀ ଆଉ ଗପିବାନି, ଯିବା ତାଙ୍କ ଗିଫ୍ଟ ପ୍ୟାକିଂ କରିବା, କେମିତି କ'ଣ ହେଉଛି। ସେ ତଳ ଅଛନ୍ତି, ଆମେ ଉପର ରୁମ୍କୁ ପଳେଇ ଆସିଛୁ। ବହୁତ କଷ୍ଟରେ ଜିତ ଟେକାଟେକି କରିକି ଅଧା ନେଇ ଆସିଲେ, ମୁଁ ଅଳ୍ପ କିଛି ନେଇକି ଆସିଛି। ତ ଚାଲନ୍ତୁ ପ୍ୟାକିଂ କରିବା, ଦେଖାଉଛି ଆପଣଙ୍କୁ କିଏ କ'ଣ ଆଣିଛି। ଏଥିରେ କ'ଣ ଅଛି ଦେଖିଲ? ଏଥିରେ ଏଇ ଛୋଟ ପ୍ୟାକେଟ୍ରେ ଏଇଟା ବିବୁ ଦେବ। ଏଇଟା ଗୋଟେ ବଢ଼ିଆ ହେଇଛି କ୍ରିମ୍ପିଂ ମେସିନ୍। କ୍ରିମ୍ପିଂ ମାନେ ହେୟାରଟା ଯେଉଁ ଏମିତି ଅଫ୍ ଅଫ୍ ହେଇକି ରହିବ, ମାନେ ପୁରା ଲେୟାର ଲେୟାର ହେଇକି ରହେ।
କଲି।
ନାଇଁ, ହଁ, କଲି ବି ହେଇପାରିବ, ଷ୍ଟ୍ରେଟନର୍ ବି ହେଇପାରିବ। ମେନ୍ ମୁଁ ତ ମୋ ମତଲବରେ ଯାହାର ଯେଉଁଟା ଦରକାର ସେଇ ରିଗାର୍ଡ଼ିଂ ସେଇଟା ହିଁ ଦେଲେ ତାର ବେନିଫିଟ୍ ହେବ, ତାର ସବୁବେଳେ ମନେ ବି ପକେଇବ, ନାଇଁ ମୋର ଏଇଟା ନଥିଲା ଦେଇଛି। ଏଇଟା ଆମେ କିଣିକି ଆଣି ଦେଇଥିଲୁ ବହୁତ ଆଗରୁ। ଏ ଯେଉଁ ଧନୀ ଭାଇ ଦୋକାନରୁ ଗଲେ, ଧନୀ ଭାଇ ସେମିତି ମାଗିଦେଲେ ସେ ଦେଇଦିଏ। ଇଏ କହିଲେ ପ୍ୟାକେଟଟା ନ ନେଲେ ହେବନି, ମୁଁ ସେଠି ପ୍ୟାକେଟ୍ ଆଣିବାକୁ ପଡ଼ିଲା। ଟୋଟାଲି ପ୍ୟାକେଟଟା ବା ଏଇଟା।
ପରସ୍ତ ପରସ୍ତ ହେଇକି ବାହାରିବ ବୋଧେ, ଆଉ କ'ଣ ଚିରିଦେ ସେଟା। ଗୋଟାଟା ଯାକ ସବୁ କରିଦେବ। କଇଁଚି ମିଳିଲାନି, ଦାଢ଼ୁଆ ଛୁରୀଟା ଆଣିଥାନ୍ତେ।
ଏଇଠି ମୋବାଇଲ ଦେଖିଲ ଟିକେ।
ଅଛି।
ହଁ, ତାଙ୍କ ପାଖରେ ଥିବ।
ଫୋନଟା।
ଏ ମୁଁ ମଣିଷ ନା କ'ଣ? ଏଇଟା ଦେଖନ୍ତୁ, ଏଇଟା ବିବୁ ଦେଇଛି, ଏଇଟା ମମି ଦେଇଛନ୍ତି, ଏଇଟା ବି ବିବୁ ଦେଇଛି, ଆଉ ଏଇଟା ମୁଁ ଦେଇଛି। ମାନେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶି ଦେଇଛୁ। ମୋ ପୁଅର ଗିଫ୍ଟ ପଛରେ। ଦେଖନ୍ତୁ, ମୁଁ ପ୍ୟାକିଂ କରିଛି ଏଇଟା। ଦେଖନ୍ତୁ କେମିତି ଲାଗୁଛି, ଆପଣ କହିବେ କେମିତି ଦେଖାହେଉଛି। ଦେଖନ୍ତୁ ମୋ ପ୍ୟାକିଂ, ଇଏ ହଜବେଣ୍ଡ ପ୍ୟାକିଂ କରିଛନ୍ତି। ଦେଖନ୍ତୁ। ଦେଖିଲେ ତ କେମିତି ପ୍ୟାକିଂ କରିଛନ୍ତି? ଏଇଟା ବି ମୁଁ କରିଛି ପ୍ୟାକିଂ। ଏଥିରେ ଆକ୍ଚୁଆଲି ଗୋଟେ ଶାଢ଼ୀ ଅଛି, ଯେଉଁଟାକି ବିବୁ ଦେଲେ କାଲି। ଆପଣଙ୍କୁ ମୁଁ ସିଓର ଦେଖେଇବି କେମିତି କ'ଣ ଲାଗୁଛି। ଦେଖନ୍ତୁ, ଖାଲି ବିବୁକୁ ମୁଁ ଏବେ ଫୋନ୍ କରି କହିବି, ବିବୁ କିଛି ଷ୍ଟିକର୍ ନେଇକି ଆସିବ ବର୍ଥଡ଼େର। ଏଇଟା ଦେଖନ୍ତୁ, ଏଇଥିରେ ମୋର ଅଛି ଚୁଡ଼ି ବକ୍ସ। ଚୁଡ଼ି ବକ୍ସ ସେଇଟା ବି ଦେଖିବି ଆପଣଙ୍କୁ ପଛରେ। ଏଇଟା ମାନେ ଇଏ ଜିନିଷଟା ନା। ଆଉ ଏଇଥିରେ ଝଲିର କିଛି ଅଛି, ବ୍ଲାଉଜ୍ ଫ୍ଲାଉଜ୍ ଏମିତି ଅଛି। ଶାଢ଼ୀକୁ ମ୍ୟାଚିଂ କଲାବେଳେ ତା'ର ପ୍ରାୟ ସରିଯାଇଥିଲା, ତ ସେଥିପାଇଁ ମମି ନେଇ ଆସିଛନ୍ତି ଏତିକି। ତ ସେ ତଳେ ଅଛନ୍ତି, ଆମେ ଉପରେ। ମୋର ଫିଲହାଲ ପ୍ୟାକିଂ ଫ୍ୟାକିଂ ସରିଲା। ଆଉ ଗାଇସ୍, ମୁଁ ଭିଡ଼ିଓ ଏଇଥିପାଇଁ ବନେଇ ପାରିଲିନି, ମାନେ କିଛି ଲୋକ ଥାଆନ୍ତି ନା, ମାନେ କିଛି ଯାହା ବି ଭଲ କାମ କର, ସେ ତାଙ୍କର ମାନେ ଯେଉଁ ମିଛ ସହାନୁଭୂତି ଦେଖେଇବା ତାଙ୍କର ସେଇଟା ସ୍ୱଭାବ, ଯେଉଁଟାକି ହେଲା ଏବେ। ତ ମୁଁ ସେ ଟାଇମ୍ରେ ଭିଡ଼ିଓ ବନେଇବା ଜରୁରୀ ଭାବିଲିନି, କାରଣ ମୁଁ ଚାହୁଁନି କିଛି ବି ବ୍ୟାଡ଼୍ ଇଫେକ୍ଟ କିଛି ପଡ଼ୁ ବୋଲି, ଯେଉଁଟାକି ମୋ ଅଣ୍ଟା ଫଣ୍ଟା ସେମିତିରେ ବି ପେନ୍ ହେଲାଣି, ତ ମୋ ଅଣ୍ଟା ଫଣ୍ଟା କାଟିଲାଣି ବି ସେମିତିରେ। ମୁଁ ଏବେ ରଖୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେ। ତ till then take care, bye, stay safe, bye bye.